ବହୁତ ଆକ୍ଚୁଆଲି ଖୁସି ଅଛି। ବହୁତ ଦିନର ପରେ ଆଜିର ଏ ଜିନିଷ, ଆଜିର ଏ ଡେ ଆସିଗଲା। ବହୁତ ମାନେ ଅପେକ୍ଷା ପରେ ଆଜିର ଦିନ ହେଉଛି। ତ ଏଭ୍ରି ୱାନ୍ ଏକ୍ସାଇଟେଡ୍ ଆଜି ଦିନ ପାଇଁ। ତ ଏଗେନ୍ ଆମେ ଆଉ ଥରେ ଯାଉଛୁ ଓଡ଼ିଶାର second Singapore. Last time Dubai କରିଥିଲୁ, ବହୁତ ହେଲା ସକ୍ସେସ୍। ତ ପୁଣି ନେକ୍ସଟ ଏଇ ବର୍ଷ ସିଙ୍ଗାପୁର।
ବିଗ୍ ସକ୍ସେସ୍ ହଉ, ଆମେ ବି ଆଶା କରୁଛୁ ନା।
ଆକ୍ଚୁଆଲି ସମସ୍ତଙ୍କୁ ବହୁତ ଧନ୍ୟବାଦ, ମୋ ଆର୍ଟିଷ୍ଟ ଭାଇମାନଙ୍କୁ। I am art lover, I artist lover. ତ ତାଙ୍କରି ପାଇଁ ଶୋ ଆକ୍ଚୁଆଲି ହେଇପାରୁଛି। ମୁଁ କିଛି ନୁହଁ, ଆମେ ଓନ୍ଲି ଅର୍ଗାନାଇଜର। ସବୁ ତାଙ୍କରି ପାଇଁ ମୁଁ କରୁଛି, because ତାଙ୍କମାନଙ୍କୁ ବହୁତ ମୁଁ ଲାଇକ୍ କରେ, ବହୁତ ଭଲ ପାଏ ଆମ ଇଣ୍ଡଷ୍ଟ୍ରିକୁ। ମୁଁ ଚାହିଁବି ସାରା ଓଡ଼ିଶାବାସୀଙ୍କୁ ମୋତେ ସପୋର୍ଟ ଦରକାର, ଆଶୀର୍ବାଦ ଦରକାର ଶୋ କିନ୍ତୁ ସକ୍ସେସ୍ ହେବା ପାଇଁ। ଆସ୍ତେ ଆସ୍ତେ ଧୀରେ ଧୀରେ ଆମ ଇଣ୍ଡଷ୍ଟ୍ରି ବହୁତ ଆଗକୁ ବଢ଼ୁଛି, ବହୁତ ଆହୁରି ଆଗକୁ ବଢ଼ିବ ନିହାତି। ଆଉ ମୁଁ ଚାହିଁବି ସମସ୍ତଙ୍କ ସପୋର୍ଟ ଦରକାର, ଆପଣମାନଙ୍କ ମିଡ଼ିଆ ଭାଇଙ୍କ ଦ୍ୱାରା ବହୁତ ସପୋର୍ଟ ଦରକାର ଆମ ଇଣ୍ଡଷ୍ଟ୍ରି ବଢ଼ିବା ପାଇଁ। ଆଉ ମୋତେ ବ୍ଲେସ୍ କରନ୍ତୁ ଆପଣଙ୍କ ତରଫରୁ, ଯେମିତି ଶୋ କେମିତି ସୁନ୍ଦର ହେଇଯାଉ।
ଫାର୍ଷ୍ଟ ମୁଁ ମାନେ ତାରିଫ କରିବି ରମେଶ ବାରିକ, ମୋ ବନ୍ଧୁ। ଏତେ ବଡ଼ ସାହସ ଆକ୍ଚୁଆଲି ଆଜି ପର୍ଯ୍ୟନ୍ତ କୌଣସି ଟିଭି ଚ୍ୟାନେଲ୍ ବି ସାହସ କରିନାହାନ୍ତି। ସବୁବେଳେ ଶୁଣି ଆସୁଛୁ ଯେ ଆମେ ବାହାରେ ଚେଷ୍ଟା କରିବା, ଗୋଟେ ଆୱାର୍ଡ଼ ଶୋ କରାହବ କି ଫାଇନାଲି ଆମେ ସେ କଟକ, ଭୁବନେଶ୍ୱର, ରାଉରକେଲା, ଫାଇନାଲି ଏତିକି ଆମେ ଓଡ଼ିଶା ସୀମିତ ଅଛୁ। କିନ୍ତୁ
ବିଦେଶ ଯାତ୍ରା।
ଆଉ ଏଇଟା ଆଉଟ୍ ଅଫ୍ ଓଡ଼ିଶା ତ, ଆଉଟ୍ ଅଫ୍ ଇଣ୍ଡିଆ।
Out of India.
ସେଇଠିକାର ଆଡ଼ମିନିଷ୍ଟ୍ରେସନ୍ ବାହାର ଫରେନ୍ରେ, ଆକ୍ଚୁଆଲି ମୁଁ ରହୁଥିଲି ସାଉଥ ଆଫ୍ରିକାରେ, ତ ସେଇଠି ବହୁତ ଷ୍ଟ୍ରଙ୍ଗ। ମାନେ ଆପଣ କୌଣସି ଲ ଆଣ୍ଡ ଅର୍ଡ଼ରକୁ କୌଣସି ପ୍ରକାର ଏପଟ ସେପଟ କରିପାରିବେନି। ତ ଧନ୍ୟବାଦ ଦେବି ଆର୍ ଆର୍ ଇଭେଣ୍ଟସ୍, ତାଙ୍କରି ପାଇଁ ଏସବୁ ଆମର ଯେ ଆଜି ଯେଉଁ ରଜ ପାଳୁଛୁ ଆମେ, ଓନ୍ଲି ତାଙ୍କରି ପାଇଁ।
ବିଲକୁଲ, ଆପଣ ଭଲ କଥା କହିଲେ, ରଜ ପାଳୁଛନ୍ତି ଆପଣ। ଆମେ ଦେଖିସାରିଲୁଣି ଏତେ ଆର୍ଟିଷ୍ଟ, ମାନେ ଆର୍ଟିଷ୍ଟଙ୍କ ମଧ୍ୟରେ ବଣ୍ଡିଂ ଭଲ ମୁଁ ଏବେ ଦେଖୁଛି ଏୟାରପୋର୍ଟ।
ବହୁତ ବଣ୍ଡିଂ ଆକ୍ଚୁଆଲି। 100ରୁ 110 ଆର୍ଟିଷ୍ଟକୁ ନେଇକି ବିଦେଶରେ ଆୱାର୍ଡ଼ ଶୋ କରିବା ବହୁତ ବଡ଼ ଟଫ୍ ଜବ୍। ଆଉ ସେଥିପାଇଁ ସବୁ ଆର୍ଟିଷ୍ଟ, ଆମର ଯେତିକି ଓଲିଉଡ଼ ଫ୍ୟାମିଲି ଅଛନ୍ତି, ସମସ୍ତ ବଣ୍ଡିଂ ଆମ ଷ୍ଟ୍ରଙ୍ଗ ଅଛି ବୋଲି ଆଜି ଏଇଟା ଘଟି ପାରୁଛି। ଆଣ୍ଡ ମୁଁ କହିବି ମୋ ତରଫରୁ, ମୁଁ ଯେହେତୁ ଫାଇଭ୍ ଷ୍ଟାର୍ ଫିଲ୍ମ ଆୱାର୍ଡ଼ ସହିତ ମୂଳରୁ ଜଡ଼ିତ ଅଛି, ସବୁ ଶୋରେ ମୁଁ ନିହାତି କିଛି ନା କିଛି ନୂଆ କରିବା ଚେଷ୍ଟା କରେ। ଇଭେନ୍ ୟା ପୂର୍ବରୁ ଦୁବାଇରେ ଆମେ ବହୁତ ଭଲସେ ପ୍ରୋଗ୍ରାମ୍ କରିବା, ବହୁତ ଭଲ ହେଇଥିଲା। ଆଣ୍ଡ ପ୍ରବାସୀ ଓଡ଼ିଆ ଯେଉଁମାନେ ଥିଲେ ଦୁବାଇରେ, ଆଜି ପର୍ଯ୍ୟନ୍ତ ତାଙ୍କୁ ମନେ ରଖିଛନ୍ତି। ଆଣ୍ଡ ମୁଁ ଆଶା କରୁଛି କି ସିଙ୍ଗାପୁରରେ ଥିବା ସବୁ ପ୍ରବାସୀ ଓଡ଼ିଆମାନେ ସମସ୍ତେ ଏକାଠି ହେବେ ଆଉ ଆମକୁ ଉତ୍ସାହିତ କରିବେ, ଆମକୁ ଆମ ସହିତ ହାତରେ ହାତ ମିଶାଇବେ, ଆଗରେ ବସି ତାଳି ମାରିବେ, ଆମ ଏଭ୍ରି ପରଫର୍ମାନ୍ସକୁ ତାରିଫ କରିବେ।
ଏଇ ଇଭେଣ୍ଟସର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୁଖ୍ୟ ଉଦ୍ଦେଶ୍ୟ ହେଲା ଓନ୍ଲି ଓଡ଼ିଆ ଫିଲ୍ମ ହେରିଟେଜ୍ କଲଚରକୁ ଆଗକୁ ନେବା, ଆଉ କିଛି ନାହିଁ। ଫିଲ୍ମ ଇଣ୍ଡଷ୍ଟ୍ରି ବଢ଼ୁ, ଆମର ପରଫର୍ମାନ୍ସ, ଆମର କଳା ବାହାରେ ଲୋକ ପ୍ରସାର ପ୍ରଚାର ହଉ,